ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆସି ପହଞ୍ଚିଯାଇଛୁ ନୟାଗଡ଼ ନର୍ସରୀରେ। ତ ନୟାଗଡ଼ ନର୍ସରୀରେ ବନ ମହୋତ୍ସବ 1 ଜୁଲାଇରୁ 7 ପର୍ଯ୍ୟନ୍ତ ହେଉଥିବାରୁ ମାତ୍ର 1 ଟଙ୍କାରେ ଗୋଟେ ଗୋଟେ ଗଛ ମିଳୁଛି। ତ ନର୍ସରୀର ଭ୍ୟୁ ଟୋଟାଲ୍ ମୁଁ ଆପଣଙ୍କୁ ଦେଇଦେଉଛି। ତ ବର୍ତ୍ତମାନ ଆମେ ଯିବା, ଗାଡ଼ି ଲୋଡ଼ ହେବ ଗଛ। ଆମେ ଆସିଛୁ ଗଛ ନେବାକୁ। ବର୍ତ୍ତମାନ ଜାମୁକୋଳି ଗଛ 5ଟି ଦେଉଛନ୍ତି, ଲିମ୍ବ ଗଛ ଅଛି।
ସାଗର ଧର।
ବର୍ତ୍ତମାନ ଗଛକୁ ଧରି ନେଇଯିବେ, ଦେଖନ୍ତୁ।
ଆମର ଇଏ 10 ଲିମ୍ବ 5 ନେଇଯିବା।
ଆରାମସେ।
କଞ୍ଚା ଅଣ୍ଡା ହେଲା।
ଗଛ ନେଇଯାଉଛୁ ଆମେ, ଦେଖନ୍ତୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଯେ ବୃଦ୍ଧାଶ୍ରମ ଏଠି ଅଛି। ପାଖକୁ ଯାଇକି ତାକୁ ଜୁମ୍ କରିକି ଦେଖେଇ ଦେଉଛି, ଆପଣ ଆଡ୍ରେସ୍ ପାଇଯିବେ। ଆସିକି 7 ତାରିଖ ଭିତରେ ନେଇକି ଗଛ ଗୋଟେ ଗୋଟେ ଲଗାନ୍ତୁ। ଯିବା ବର୍ତ୍ତମାନ ଅଟୋ ପାଖାପାଖି ଯିବା ଭାରି।
ଯା ଚଢେ ତୁ।
ଦେଖିପାରୁଥିବେ, ବୃଦ୍ଧାଶ୍ରମ ପାଖାପାଖିରେ ନର୍ସରୀ, ପୁରା ଭରପୁର ଗଛ।
ସାଗର।
ଆମେ ଏଇଠି ନେଉଛୁ ଗଛ, ଗାଡ଼ିରେ ଲୋଡ଼ ହେଉଛି, ଯିବା ଗାଡ଼ିରେ ଲୋଡ଼ କରିବା।
ବଢେଇ ବଉଳ ଦିଟା ବଢେଇ ଦେବି।
ତ ଗଛ ଅଧିକ ଆମେ ନେଇଗଲୁଣି। ଫାଇନାଲି ଏପଟୁ ସବୁ ଗଛପତ୍ର ସବୁ ଗଲା ହାରି, ଗାଡ଼ି ଲୋଡ଼ ହେଇଗଲା। ତ ଗାଡ଼ି ବର୍ତ୍ତମାନ ଏପଟେ ଯେତିକି ଲୋଡ଼ କରିଥିଲେ ସବୁ ଆଣିଲେଣି ହାରି ସେପଟୁ। ତ ଆଗ ପଟୁ ନେବା, ଏଇଟା ହେଉଛି ସାଇଡ଼୍ ପଟ ନର୍ସରୀର। ତ ଆଗ ପଟକୁ ଯିବା। ତ ଗାଡ଼ି ଲୋଡ଼ ପାଖାପାଖି ସରିଗଲାଣି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବାକୁ ଚାଲିଲା। ବହୁତ ଗଛ ଆଣିଲୁ ହାରି। ଚାଲିଲୁ ଆମେ ବର୍ତ୍ତମାନ ଆଗ ପଟକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆଗ ପଟକୁ ଯାଇକି ପହଞ୍ଚିବା ଆମେ। ଏଇଟା ହେଉଛି ନର୍ସରୀର ପଛପଟ ଗୋଟେ ସାଇଡ଼୍ ଯାଏ ବୃଦ୍ଧାଶ୍ରମ ଦେଖାଉଥିଲି, ବୃଦ୍ଧାଶ୍ରମ ସାଇଡ଼୍ରୁ ଏପଟେ ଆଣିଥିଲୁ। ତ ଆଗକୁ ବର୍ତ୍ତମାନ ଆଗ ପଟକୁ ଯିବା, ଯେଉଁପଟେ ଏଣ୍ଟ୍ରି ବର୍ତ୍ତମାନ ଯିବା। ଏଇ ଯେଉଁ ଦେଖାଯାଉଛି ଆମର ବାରିଗେଟ୍, ସେଇ ବାରିଗେଟ୍ ଭିତରେ ଦେଇ ଯିବା। ସେଥିପାଇଁ ଆଗ ଯିବାକୁ ପଡ଼ିବ ଆମକୁ। ମେନ୍ ରୋଡ଼ ଦେଇ କାଟି ଆସୁଛନ୍ତି, ମେନ୍ ରୋଡ଼ ବର୍ତ୍ତମାନ କାଟିକି ଯାଉଛି। ଫାଇନାଲି ଆସି ମେନ୍ ଗେଟ୍ ପଟେ ପହଞ୍ଚି ଯାଉଛି। ମେନ୍ ଗେଟ୍ ଏଇଟା ହେଉଛି, ପାଖାପାଖି ଏଇଟା ଏଣ୍ଟ୍ରାନ୍ସ ଦେଖୁଥିବେ। ଏଇଠି ବୃଦ୍ଧାଶ୍ରମ, ଆପଣ ଆସି ଜାଣି ନେଇପାରିବେ। ଗାଡ଼ିରେ ଆମେ ଲୋଡ଼ ଅଧା କରୁଛୁ, ପାଖାପାଖି ଅଧା ଆହୁରି ଅଛି। ଆଉ ଥରେ ଦେଖନ୍ତୁ, ସେଇଟା ହେଉଛି ଆମର ନୟାଗଡ଼ ରାସ୍ତାଟା। ସେପଟେ ରାସ୍ତା ଅଛି ବୃଦ୍ଧାଶ୍ରମ ପାଖରେ ନର୍ସରୀ। ଯିବା ଭିତରକୁ ଚାଲନ୍ତୁ। ନାଲି ଗାଡ଼ି ଭିତର ପଟକୁ ଆସୁଛି, ଆଉ ଅଲଗା ଅଛି ଯିବା ପାଇଁ। ତ ଏଇଟା ହେଉଛି ନର୍ସରୀ ଦେଖୁଥିବେ। ଆମେ ବର୍ତ୍ତମାନ ଗାଡ଼ି ରହିଗଲା ଆମର ଏଠି, ଆଉ କେଉଁ ଗଛ ଯିବ ଆମର କଥାବାର୍ତ୍ତା ଚାଲିଛି।
ହଉ ଆଜ୍ଞା, ଆମେ ଦିଟା ଦେଲୁ।
ଏଠି ଦେଖନ୍ତୁ ପଣସ ଗଛ, କୋଳି ଗଛ।
ପିଜୁଳି ଦିଟା ଦଉଛି ଆଜ୍ଞା।
ନେବା ପାଇଁ ମନା କରିଥିଲେ ଦିଟା ଦେବେ ବୋଲି, ତିନିଟା ଚାରିଟା ଆଣିଛନ୍ତି ହେରି।
ଗଛକୁ ଧରନି, ଗଛକୁ ଧରନି।
ଦେଖିବା ଓଆଉ ଗଛ। ଉଆ ଗଛ ଦେଖ, ଛୋଟବେଳେ କେମିତି ହେଇଥାଏ, ଯୋଉଟା ଖଟା କରାହୁଏ।
ଲେମ୍ବୁ ଅଛି? ଲେମ୍ବୁ ଅଁଳା ନଉନା।
ଇଏ ହେଉଛି ପିଜୁଳି ଗଛ। ଆପଣ ଏ ଶାଗୁଆନ ଗଛ ହିଁ ମାତ୍ର ଟଙ୍କା କରି ପାଇପାରିବେ। ଶାଗୁଆନ ଗଛ। ଅଣ୍ଡା ଉଙ୍ଗର ଟିକେ ପ୍ରତିକ୍ରିୟା
ଭଲ, ସବୁ ଭଲ। ଟଙ୍କା ଲାଗି ଦିଅନ୍ତୁ, ଗଛ ନିଅନ୍ତୁ।
ଗଛ ନିଅନ୍ତୁ ଟଙ୍କା କରେ। ଅଣ୍ଡାକୁ ଚାରି ପାଞ୍ଚଟା ତାଙ୍କ ଘରେ ଲଗେଇ କହିଛନ୍ତି। ପେସ୍ତା ବାଦାମ ଗଛ ଦେଖନ୍ତୁ। ବେଲ ଗଛ ଦେବାକୁ ମନା କରିଛନ୍ତି।
ସବୁ
ବେଲ ଗଛ ହେଇଗଲା।
ସମସ୍ତେ ନେବେ।
ମୁଁ ଜାଣିନି ସେ ଗଛ ବିଷୟରେ। ନା ନା, ଏଇଟା ଜାମୁକୋଳି ଗଛଟା।
ବଡ଼ ଛୋଟିଆ?
ଏଇଟା ହେଇଯିବ କହୁଛନ୍ତି ମାସେ 2 ମାସ, ବର୍ଷେ 2 ବର୍ଷ ଭିତରେ ହେଇଯିବ।
ହାଇବ୍ରିଡ୍ ସବୁ?
ହଁ, ହାଇବ୍ରିଡ୍ ସବୁ କହୁଛନ୍ତି। ମଉସା ବି ଆସୁଛନ୍ତି ନେବାକୁ। ଯିବା ଆମେ ସେପଟକୁ, ଚାଲ। ସମସ୍ତେ ରହିଗଲେ।
ଆଣ ପକେଇ କହୁଛୁ ଠାକୁରଙ୍କ ଲାଗି, ଆମେ କଣ ଘରକୁ ନଉଛୁ?
ପଣ୍ଡାବାବୁଙ୍କ ପୁରା କ୍ଲାରିଟି ସହିତ ତାଙ୍କର ପ୍ରତିକ୍ରିୟା। ପଳେଇ ଆସିଲୁ ଗାଡ଼ି ପାଖକୁ, ଚଢ଼ିଯିବା ଗାଡ଼ି ଉପରେ।
ଆଗରୁ ଛୋଟ କଥା ଏସବୁ ବଡ଼ ବଡ଼ ସବୁ।
ଗାଡ଼ି ବର୍ତ୍ତମାନ ମୋ କାମ।
ଏରା ମରିବନି।
କ୍ୟାମେରାଟା ରଖିଦେବା। ଚାଲ। ପଣ୍ଡା ସବୁ ଅସଜାଡ଼େ ଟିକେ କରିଦେଇଛନ୍ତି, ଆମେ ସଜେଇଦେବା।
ମହୁମାଛି ମାଇଲେ
ବର୍ତ୍ତମାନ ଏଠି ନା କାଗଜପତ୍ର ହିସାବ ଦେଖିବା ଟିକେ।
ଅଧା ହେଇଛି।
ଆଧାର କାର୍ଡ଼ ଦେଖିବାକୁ ପଡ଼ିବ।
ପାଣିଟାକୁ ଉଠେଇକି।
ମିଟିଂରେ ବସିଛନ୍ତି ଆମର ସନ୍ତ ଭାଇ।
ଆଉ
ଲେଖା ଏଇ ଘରେ ସେ ରହୁଛନ୍ତି।
ଅଛି କଣ କି ତମ ଭୋକ ନାହିଁ? ହଁ, ରଖିଦ, ମୁଁ ସେଟିଂ କରୁଛି ବ୍ୟାଗରେ, ବ୍ୟାଗ ରଖିଦେ।
ପୁରା ଝାଳ ପୁରା ପ୍ରସ୍ତୁତ।
ସାଗର।
ହବନି ଏରା।
ଗୋଟେ ଚମ୍ପା।
ଆମ ଚାକିରି ଆଜ୍ଞା।
ପଣ୍ଡା ଆଗେଇ ବୁଝାଉଛନ୍ତି ଚମ୍ପା ଗଛ ପାଇଁ, ଚମ୍ପା ଗଛ କିଛି ଦେଲେନି। ଫାଇନାଲି ଗାଡ଼ି ଲୋଡ଼ ହେଇଗଲା, ସରିଲା। ଆଜି ନର୍ସରୀ ଆଜି ଭିଡ଼ିଓରେ ଶେଷ। ଯିବା ବର୍ତ୍ତମାନ ଯାଇକି ଘରେ ସବୁ ଆମ ଗାଁରେ ଅନଲୋଡ଼ କରିବା। ନଉଛନ୍ତି ଯାହା ଦେଖ। ଡାଳିମ୍ବ ଗଛ, ଡାଳିମ୍ବ ଗଛରେ ଅନ୍ୱେଷଣରେ ଅଛନ୍ତି।
ଡାଳିମ୍ବ ନେଇଯା 10ଟା।
10 ଟଙ୍କା ଦିଅ। ଫାଇନାଲି ସବୁ ଶେଷ ହେଇଯାଇଥିଲା, କିନ୍ତୁ ଡାଳିମ୍ବ ଗଛ ନେବା ମନ ହେଲା, ଆଉ 10ଟା ଗଛ ନିଆହବ 10 ଟଙ୍କା ଦେଇକି।
ନେଇଯାଆନ୍ତୁ, ଦିଟା ନେଇଯାଆନ୍ତୁ।
ନେଇଯାଆନ୍ତୁ, ଏମିତି ଖୁସିରେ ନେଇଯାଅ, ସେ କହିଲେ ଆଉ କଣ ଯା।
ଧର ଧର ସାଗର, ଗୋଟେ ଧରିଦିଅ।
ଆଉ ଗୋଟେ ନେଇଯିବା। ହଁ, ଆଉ ଗୋଟେ ତାହେଲେ ନିଅ, ଆଉ ଗୋଟେ ନିଅ।
ଚାଲ ଚାଲ, ସେତିକି ହବ।
ହଁ, ଚାଲ। ନା, ମନ ଦେଖ ନା, ମନ ପୁରା ଖୁସି। ଆଉ ଜଣେ ଭାଇ ଏଇଠି ଆସିଥିଲେ, ନେଉଛନ୍ତି ବାଇକ୍ରେ।
ଆଜ୍ଞା ସାର୍, କେତେ ନେଲେ?
ସାର୍, କାଳିଆ ସାର୍ ଫୋନ କରିଥିଲି।
ଚାଲନ୍ତୁ, ଫାଇନାଲି ଗାଁରେ ଅଲୋଡ଼ କରିବା। ଅଟୋ ରିକ୍ସା ପୁରା
ଗଣତିରେ ଦିଆହବ।
ଦାଦି, ଗାଡ଼ି ଷ୍ଟାର୍ଟ କର।
ଦେଲା ବେଳକୁ ଗୋଟେ ନାମ।
ଭିତରେ କେତେ ଗଛ ମରୁଛି, ଗୋଟେ ଅଁଳା ଗଛ ଗୋଟେ। ଚାଲ ଦାଦି।
ଫାଇନାଲି ଆଉ ଗୋଟେ ମାଗଣା ଗଛ ପଳେଇ ଆସିଲା, ଦେଖନ୍ତୁ। ଆସ ଯିବା ବର୍ତ୍ତମାନ। ଗାଡ଼ି ବାହାରିଲା ବାହାରକୁ। ଦେଖନ୍ତୁ, ଗାଡ଼ି ବାହାରୁଛି। ଗାଡ଼ି ବାହାରିବା ଭିତରେ ଆମେ ଯିବା ଭାରି, ଆପଣମାନଙ୍କୁ ମୁଁ ଦେଖେଇଦେବି ସମ୍ପୂର୍ଣ୍ଣ ଜାଗାଟାକୁ। ଏଇଠି ଦେଖିପାରୁଥିବେ, ଇଏ ହେଉଛି PTS ରାସ୍ତା। PTS ରାସ୍ତାରେ ଆସିଲା ବୃଦ୍ଧାଶ୍ରମ। ଆଶ୍ରମ ଭିତରେ ଆପଣ ଏଇଟାକୁ ଦେଖିପାରିବେ। ଆମ ଗାଡ଼ି ବର୍ତ୍ତମାନ ଆସିଗଲା, ବସିକି ଯିବା। ନା ନା ଆଜ୍ଞା, ନା ନା, ପଛରେ ଗୋଟେ ଭଲ ଲାଗିବ।
ଏଇଠି ବସିବା ତ।
ହଁ, ସେଇଟା କୁଡ଼ିଆ ଆଗରେ ବସିବେ, ଜାଗା ନାହିଁ ଗୋଟେ, ଏଇଠି ବସିବା ଗୋଟେ।
ବସୁନୁ ଏଇଠି ନା, ଏଇଠି ବସ। ଚା ବସି ଚାଲ। ନାଇଁ ନାଇଁ।
ବସ୍ତି ଦର ପଡ଼ିଯାଅ।
ଚାଲ ଚାଲ ଚାଲ।
ଆମର ତ ଏଇ ଖୁସି ଆଉ ପଛରେ ପଣ୍ଡା ଟିକେ କ'ଣ କହିବେ, ମାନଙ୍କୁ ଟିକେ କହିଦିଅନ୍ତୁ।
ରାଜାଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଉ ଟିକେ ଗଛ ନେବେ କେମିତି?
ଆଉ ଗଛ ଟିକେ ଆସିବେ, ଆପଣଙ୍କୁ ଗଛ ନେବେ ଟଙ୍କା ଲେଖା ଦେଇକି।
ଟଙ୍କା ଲାଗେ ପୁଣି ଆଉ ଥରେ ଦେଖିଦିଅନ୍ତୁ। ଚାଲ, ଆଗ ପଟକୁ ଚାଲ। ବର୍ତ୍ତମାନ ଆଗ ପଟକୁ ଯିବା ଭାରି। ଆଗ ପଟକୁ ସେପଟକୁ ଯିବା। ଫାଇନାଲି ଗାଡ଼ି
ଆଉ କ'ଣ?
ଫାଇନାଲି ଆସିକି ଗାଁରେ ପହଞ୍ଚିଗଲୁ। ଆଉ ଗାଁରେ ଗାଡ଼ି ଅଲୋଡ଼ ଚାଲିଛି, ପିଲାମାନେ ସମସ୍ତେ ଅଲୋଡ଼ କରିଦେଉଛନ୍ତି। ତ ଜଗନ୍ନାଥ ମନ୍ଦିର ଭିତରେ ଯାଇକି ରହିଲା, ସାଇଡ଼୍ରେ ଅଛି। ପାଖାପାଖି 130 ଗଛ ଆଣିକି ରଖିଲୁ। ତ।
ରହୁଛି, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।